ପୁରୀ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ପୁରୀ ଧାମ ହେରିଟେଜ୍ ରାଇଡ୍ସର ମୁଖ୍ୟ ବାବୁ କରଙ୍କର ସହଯୋଗରେ ଉତ୍କଳ ବାଳାଶ୍ରମ ପିଲାମାନଙ୍କୁ ନେଇ ଇଲେକ୍ଟ୍ରୋନିକ୍ ଅଟୋରେ ପୁରୀ ସହର ନୀଳାଦ୍ରି ବିଚ୍ରୁ ଆରମ୍ଭ କରି ମାତା ମଠ, ଶଙ୍କରାଚାର୍ଯ୍ୟ ମଠ, ଗୁରୁ ନାନକ ଆଶ୍ରମ, ତୋଟା ଗୋପୀନାଥ ମନ୍ଦିର, ପୁରୀର ପୁରୁଣା ଐତିହ୍ୟ ପୀଠ ବୁଲି ବ୍ଲୁ ଫ୍ଲାଗ ବିଚ୍ରେ ପିଲାମାନଙ୍କ ଲାଗି ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। ଖାଦ୍ୟ ଖାଇସାରିବା ପରେ ପିଲାମାନଙ୍କ ମଧ୍ୟରେ କୁଇଜ୍ କମ୍ପିଟିସନ୍ କରାଯାଇଥିଲା ଏବଂ ଏହାପରେ ପୁରସ୍କାର ବିତରଣ କରାଗଲା। ଏହା ଜିଲ୍ଲା ପ୍ରଶାସନ ଓ ପୁରୀ ଧାମ ହେରିଟେଜ୍ ରାଇଡ୍ସ ମାଧ୍ୟମରେ ପ୍ରତି ରବିବାର ଦିନ ନୂଆ ନୂଆ ସ୍କୁଲ ନେଇ କାର୍ଯ୍ୟକ୍ରମ କରାଯାଉଛି। ଏହା ଜିଲ୍ଲା ପ୍ରଶାସନ ଓ ପୁରୀ ଧାମ ହେରିଟେଜ୍ ରାଇଡ୍ସ ମାଧ୍ୟମରେ ପ୍ରତି ରବିବାର ଦିନ ନୂଆ ନୂଆ ସ୍କୁଲ ନେଇ କାର୍ଯ୍ୟକ୍ରମ କରାଯାଉଛି।